ଦିନକୁ ଦିନ ବଢୁଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ସରକାର କରିଛନ୍ତି ବଡ଼ ଘୋଷଣା। ଆସନ୍ତା ଏପ୍ରିଲ 25 ତାରିଖରୁ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଘୋଷଣା ହିସାବରେ 22ରୁ 24 ତାରିଖ ପର୍ଯ୍ୟନ୍ତ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ଏମିତି ନିଷ୍ପତ୍ତି ନେଇଛନ୍ତି। ଏମିତିରେ ଖରା ଏବେ ଏତେ ଅସହ୍ୟ ହେଲାଣି ଯେ ସକାଳ 10ଟା ବେଳକୁ ମଧ୍ୟ ଘରୁ ବାହାରି ହେଉନି। ନିହାତି କାମ ଥିଲେ ଲୋକେ ବାଧ୍ୟରେ ଘରୁ ବାହାରକୁ ବାହାରୁଛନ୍ତି। ଏମିତିକି ଅନେକ ସ୍ଥାନରୁ ଅଂଶୁଘାତ ଜନିତ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଲାଣି। ସେଥିପାଇଁ ଏସବୁକୁ ଦୃଷ୍ଟିଗୋଚରକୁ ନେଇ ସରକାର କିଛି ଏମିତି ଘୋଷଣା କରିଛନ୍ତି। ଯଥାସମ୍ଭବ ପାଣି ପିଇବା ସହିତ ଅଂଶୁଘାତରୁ ବର୍ତ୍ତିବା ପାଇଁ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ସେଥିପାଇଁ ସମସ୍ତେ ସଚେତନ ରହିବା ସହିତ ନିହାତି କାମ ଥିଲେ ଯାଆନ୍ତୁ, ନହେଲେ ଘରେ ହିଁ ରୁହନ୍ତୁ। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।